ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛାଣିପୁର, ବାରିଗୋଳ, ମଧ୍ୟକଚ୍ଛ, ପଶ୍ଚିମକଚ୍ଛ, ତେନ୍ତଳ ଗ୍ରାମ ପଞ୍ଚାୟତରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଜନସମ୍ପର୍କ ପଦଯାତ୍ରା ଷଷ୍ଠ ଦିନରେ ପହଞ୍ଚିଛି। ଏହି ପଦଯାତ୍ରା ପ୍ରମାଣ କରିଛି ନବୀନଙ୍କ ବିଶ୍ୱାସନୀୟତା ଓ ପ୍ରଶାନ୍ତଙ୍କ ପ୍ରତି ଥିବା ଜନସାଧାରଣଙ୍କ ଭଲ ପାଇବାକୁ। ବିଭିନ୍ନ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରାରେ ଥକି ପଡ଼ିନାହିଁ ବିଧାୟକଙ୍କ ପାଦ କି ବାଟ ବୁଡ଼େନି ବିକାଶର ପଥ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଜନସମ୍ପର୍କ ପଦଯାତ୍ରା ଲୋକମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ସହିତ ସାଧାରଣ ଲୋକଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରୁଛନ୍ତି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ମଧ୍ୟକଚ୍ଛ ପଞ୍ଚାୟତର ନୃସିଂହନାଥ ମନ୍ଦିରଠାରୁ ପଞ୍ଚାୟତର ଯୁବ, ଛାତ୍ର, ମହିଳାମାନେ ମାନ୍ୟବର ବିଧାୟକଙ୍କୁ ପାଛୋଟି ନେଇଥିଲେ। ବିଧାୟକଙ୍କ ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତାକୁ ନେଇ ଗଣମାଧ୍ୟମକୁ ମଧ୍ୟକଚ୍ଛ ସରପଞ୍ଚ ସଞ୍ଜୟ ବେହେରା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ହୋଇପାରେ ସତ, କିନ୍ତୁ ସବୁ ସମୟରେ ଆମ ପ୍ରିୟ ବିଧାୟକ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ମାନ୍ୟବର ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ପରିଶ୍ରମ କରୁଛନ୍ତି। ଏ କଥା ଜଣେ ଯୁବ ସରପଞ୍ଚ ହିସାବରେ ମୁଁ ଓ ପଞ୍ଚାୟତବାସୀ ଭଲ ଭାବରେ ଉପଲବ୍ଧି କରିଛୁ। ତେନ୍ତଳ ପଞ୍ଚାୟତ କାଠାହାର ପୋଲରୁ ବିଧାୟକଙ୍କୁ ଏକ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ସାଲେପୁର ବ୍ଲକ ଯୁବ ବିଜେଡ଼ି ସଭାପତି ସଞ୍ଚିତ ଦାସ କହିଥିଲେ, ନେତା ସମସ୍ତେ ହୋଇପାରନ୍ତି, ହେଲେ କିଛି ବ୍ୟକ୍ତି ହୋଇପାରନ୍ତି ଜନମାନସର ନେତା। ସେହିଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଆମ ବିଧାୟକ ପ୍ରଶାନ୍ତ କୁମାର ବେହେରା। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳାଙ୍କ ସହ ବ୍ଲକ ବିଜେଡ଼ି ସଭାପତି ଅନନ୍ତ ପ୍ରଧାନ, ମିଶନ ଶକ୍ତି ସଭାପତି ତୃପ୍ତିରେଖା ପରିଡ଼ା, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଜିଲ୍ଲା ପରିଷଦ ରଞ୍ଜିତା ସେଠୀ, କଟକ ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ଛାଣିପୁର ସରପଞ୍ଚଙ୍କ ପ୍ରତିନିଧି ଜୟଦେବ ଷଡ଼ଙ୍ଗୀ, କାହ୍ନୁଚରଣ ପଣ୍ଡା, ପରମାନନ୍ଦ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ।
ସଞ୍ଜୟ କୁମାର ବେଉରା, ମଧ୍ୟକଚ୍ଛ ସରପଞ୍ଚ, ବିଜୁ ଜନତା ଦଳ ଗ୍ରାମ ପଞ୍ଚାୟତ ସଭାପତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଦଯାତ୍ରା ସାରା ଓଡ଼ିଶାରେ ଚାଲିଛି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆଜି ବିକାଶର ଯାତ୍ରା ବା ପଦଯାତ୍ରା ମୋ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏ ପଞ୍ଚାୟତର ପ୍ରତ୍ୟେକଟି ମା ମୁଖ୍ୟମନ୍ତ୍ରୀଙ୍କର ଯୋଜନା କିପରି ଉପଲବ୍ଧି କରିଛି, ତାହା ଆପଣମାନେ ଆଜି ଦେଖୁଥିବେ ଏଇ ଜନସମାଗମ।
କହିବେ ଯେ 2024 ନିର୍ବାଚନ ସାରା ଅଳ୍ପ ଦିନ ରହିଲା, ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ମାନ୍ୟବର ବିଧାୟକ ଆପଣଙ୍କ ଦ୍ୱାରା ଅନେକ ଜାଗାକୁ ଯାଉଛନ୍ତି, ଆପଣଙ୍କ ପଞ୍ଚାୟତରେ ଆଜି ବୁଲିଲେ, 2024ର ରୋଡମ୍ୟାପକୁ କେମିତି ମଧ୍ୟକଚ୍ଛ ପଞ୍ଚାୟତ ସାଲେପୁର ନିର୍ବାଚନ ମଣ୍ଡଳୀ ତିଆରି କରିବେ?
2024 କଥା ଆପଣ ଯେଉଁ କହୁଛନ୍ତି, ମୁଁ ଭାବୁଛି ମଧ୍ୟଗଛରେ ପ୍ରଶାନ୍ତ ବେହେରାଙ୍କର ବିକଳ୍ପ କେହି ନାହିଁ। ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁରରେ ଆଜି ନୁହଁ, ଏଇ ପଦଯାତ୍ରା ଯେଉଁ ଦିନଠୁ ବିଧାୟକ ହେଇଛନ୍ତି, ତାଙ୍କର ପଦଯାତ୍ରା ସେଇ ଦିନଠୁ ଚାଲିଛି।
ଅଳକା ବାରଡ଼ା ଗ୍ରାମରେ ମୁଁ ଇସି ମେମ୍ବର ଅଛି। ଆମ ମଧ୍ୟରେ ପଞ୍ଚାୟତ ତରଫରୁ ମୁଁ ଆମ ବାରଡ଼ିଆ ଗ୍ରାମରେ ଇସି ମେମ୍ବର ଅଛି। ମାନେ ମୁଖ୍ୟ ହେଲା ଆମର ମିଶନ ଶକ୍ତି। ଯେହେତୁ ଆମେ ମିଶନ ଶକ୍ତିର ଗୋଟେ ଅଙ୍ଗ ଭାବେ ଆମେ ଜଡ଼ିତ ହେଇଛୁ ମା ମାନେ, ସେଥିପାଇଁ ଆମେ ଏଇ ଆଜିର ପଦଯାତ୍ରାରେ ସାମିଲ ହେଇଥିଲୁ। ଆଉ ଏମଏଲଏଙ୍କର ଆମର ଯେଉଁ ଯାତ୍ରା ହେଇଥିଲା, ଆମେ ତାଙ୍କୁ ସହଯୋଗ ବି କରିଥିଲୁ। ଯେହେତୁ ଆମେ ମିଶନ ଶକ୍ତିର ମା ମାନେ, ଆମେ ସେଥିପାଇଁ ଅଙ୍ଗାଙ୍ଗୀ ଭାବେ ଆଜିରେ ଜଡ଼ିତ ଅଛୁ ପଦଯାତ୍ରାରେ।
ମା, 2024 ପାଇଁ ଆଜି କିଛି ବାର୍ତ୍ତା ଦଉଛି, ଯେଉଁ ଆଜି ଯେଉଁଭଳି ଭାବରେ ମା ଯେଉଁଟା କହୁଥିଲେ ଯେ ବୀଣା ମ୍ୟାଡ଼ାମ ଯେଉଁଟା କହୁଥିଲେ ଯେ 1000ରୁ ଉର୍ଦ୍ଧ୍ୱ ଲୋକ ଆଜି ସମାଗମରେ ସାମିଲ ଥିଲେ।
ନିହାତି, ଏଠି 1000ରୁ ଅଧିକ ଲୋକ ଅଛନ୍ତି। ଆଉ 2024ରେ ବି ତାର ଇଲେକ୍ସନ ବି ଆର କିଛି ପ୍ରଭାବ ପଡ଼ିବ। ଯେହେତୁ ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ଏତେ କିଛି ସୁବିଧା ଦେଉଛନ୍ତି, ତାର ଆମେ ସଦୁପଯୋଗ ଯଦି ପାଉଛୁ, ଆମେ ସେଥିରେ ବି ଆମେ ତା ଦେହରେ ସେ ସ୍ୱସ୍ତ୍ର ବି ଆମେ ହିଁ ଯିବୁ।
ମୋ ନାଁ ସଞ୍ଜିତ କୁମାର ଦାସ, ମୁଁ ସାଲେପୁର ବିଜୁ ଯୁବ ଜନତା ଦଳର ସଭାପତି।
ସାର୍, କ'ଣ କହିଥିଲା?
ଆପଣ ଜାଣିଥିବେ, ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପଦଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ପାଳନ ଆରମ୍ଭ ହୋଇଯାଇଛି। ପାଖାପାଖି ଦିନକୁ 7ରୁ 8 ଘଣ୍ଟା ବିଧାୟକ, ମାନ୍ୟବର ବିଧାୟକ ଚାଲୁଛନ୍ତି। ପାଖାପାଖି 5ରୁ 7ଟି ପଞ୍ଚାୟତ ଡେଲି କଭର କରୁଛନ୍ତି। ଚେଷ୍ଟା କରୁଛନ୍ତି ସବୁ ଜାଗା 45ଟା ପଞ୍ଚାୟତ, 47ଟା ପଞ୍ଚାୟତ କଭର କରିବା ପାଇଁ। ଆଗାମୀ ଦିନରେ ମଧ୍ୟ ସେଟା କଭର ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଲୋକାଭିମୁଖୀ ଯୋଜନା ମାନ ଅଛି, ସେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବା, ଗାଁକୁ ଯାଇ, ଡୋର ଟୁ ଡୋର ଯାଇ ସେ ଯେଉଁ ସବୁ ବିଭିନ୍ନ ପ୍ରକାର ଯୋଜନା ଅଛି, ସେମାନେ ଲୋକଙ୍କ ପାଖରେ ପହଞ୍ଚିବା, ସେଇଟା ହିଁ ଆମ ଆଭିମୁଖ୍ୟ ଏବଂ ଲକ୍ଷ୍ୟ।
କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସମ୍ପର୍କ ପଦଯାତ୍ରା ବୋଲି କରୁଛନ୍ତି, ଲୋକଙ୍କ ପ୍ରତି ନେତା ଯିବେ, ଗ୍ରାଉଣ୍ଡ ଜିରୋର ସମସ୍ୟାର ସମାଧାନର ସୂତ୍ର ବାହାର କରିବେ, କିନ୍ତୁ ବିଧାୟକ ଚାଲୁଛନ୍ତି ବହୁତ ସମୟ ଆମେ ଦେଖୁଛୁ, ସେ କେବେ ରୋଡ ଶୋରେ ଯାଉନାହାନ୍ତି। ସେ ବିଷୟରେ ଜଣେ ଯୁବ ସଭାପତି ହିସାବରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମ ବିଧାୟକ କେତେବେଳେ ବି ରୋଡ ଶୋକୁ ପସନ୍ଦ କରନ୍ତିନି। ସେ ସବୁ ଲୋକଙ୍କ ପାଖକୁ ଯିବାକୁ ପସନ୍ଦ କରନ୍ତି। ତେଣୁକରି ତାଙ୍କୁ ଆପଣମାନେ ଜାଣିଥିବେ, ସାଲେପୁରରେ 108 ପରେ 109 ବୋଲି କୁହାଯାଏ। କାରଣ ଯେତେବେଳେ ଯିଏ ଖୋଜେ, ସେ ଲୋକ ପାଖରେ ସେ ପହଞ୍ଚନ୍ତି। ତେଣୁକରି ସିଏ ବର୍ତ୍ତମାନ ଚାହୁଁଛନ୍ତି ଲୋକଙ୍କ ପାଖକୁ ଯାଇ ଲୋକଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ। ଆଜି ବି ବହୁତ ଗୁଡ଼ା ଜାଗାରେ ଲୋକଙ୍କ ତାଙ୍କ ସେମାନଙ୍କ ଗ୍ରିଭାନ୍ସ ଦେଲେ, ସେ ଗ୍ରିଭାନ୍ସଟା ଗ୍ରହଣ କଲେ। ରୋଡ ଶୋରେ କଲେ ସେଇଟା ରୋଡ ଶୋ ଖାଲି ଗୋଟେ ଦେଖେଇବା ପାଇଁ, ମୁଁ ଭାବେ ଗୋଟେ ଦେଖେଇବା ପାଇଁ। ରୋଡ ଶୋ ଆବଶ୍ୟକତା ଅଛି, କିନ୍ତୁ ଏଇ ଯୋଉ ମୁଖ୍ୟ ଲକ୍ଷ୍ୟ ଯୋଉ ଜନସମ୍ପର୍କ ପଦଯାତ୍ରାର, ସେଇଟା ସଫଳ ହବନି ରୋଡ ଶୋ।
ସାର୍, ଯୁବ ସଭାପତି ସାଲେପୁର ବ୍ଲକର ଆପଣ କ'ଣ କହିବେ, 2024 ପାଇଁ କି କ'ଣ ରୋଡ
24 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ନେତା, ଆମ ବଡ଼ ଭାଇ ପ୍ରଶାନ୍ତ ବେହେରା, ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ସାଲେପୁର ପାଇଁ ସେବା କରି ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି 25 ବର୍ଷ ପାଇଁ କରିବେ, ଏଇଟା ଆମେ ସମସ୍ତେ ଜାଣିଛୁ। ତେଣୁ ଏତିକି କରିବି, ଭଗବାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ସେ ସିଏ ଏଇପରି ଭାବେ ସୁଯୋଗ ଦେଇ ଚାଲିଛନ୍ତି।
ମୋ ନାଁ ସସ୍ମିତା ବେହେରା, ମଧ୍ୟଗତ ପଞ୍ଚାୟତର ମୁଁ ଆଞ୍ଚଳିକ ମଞ୍ଚର ସମିତି। ଆମ ମା ମାନେ ସମସ୍ତେ ମିଶିକି ନବୀନ ସରକାର ହାତ ଟାଣ କରିବୁ। 24ରେ ନିହାତି ସେ ଆସିବେ ସମସ୍ତଙ୍କର।
ନବୀନ ବାବୁଙ୍କ ବିକାଶର ଦୂତ ହେଉଛନ୍ତି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, ଆପଣଙ୍କ ପଞ୍ଚାୟତର ବିକାଶର ଦୂତ ସଞ୍ଜୟ ବେଉରା। ଆପଣ ଏ ଦୁଇ ଜଣଙ୍କ କାର୍ଯ୍ୟଧାରା ଉପରେ କେତେ ଖୁସି ଆଉ କେତେ ମାର୍କ ଦେବେ ମା ହିସାବରେ?
ଆମେ ବହୁତ ଖୁସି ଅଛୁ, କାରଣ ସେ ସବୁଥିରେ ଆମ ସୁଖ ଦୁଃଖରେ ସବୁବେଳେ ସାଙ୍ଗରେ ଅଛନ୍ତି। ସବୁ ସମୟରେ ଯେତେବେଳେ ବି ରାତି ଅଧରେ ବି ତାଙ୍କୁ କୌଣସି ବିପତ୍ତି ପଡ଼ିଲେ ଯଦି ଇଏ କରାଯାଏ, ସିଏ ଆସିକି ପହଞ୍ଚି ଯାଆନ୍ତି। ସେଇ ତ ମୁଖ୍ୟ।
ଭାବୁଛନ୍ତି 2024ରେ ଆପଣଙ୍କର ଯେଉଁ ଭଳି ଭାବରେ ମା ମାନଙ୍କର ଯେଉଁ ଶକ୍ତିଟା ଅଛି, ସେ ଶକ୍ତି 2024ରେ ମଧ୍ୟ ପଞ୍ଚାୟତ ବିଜୁ ଜନତା ପାର୍ଟି ପ୍ରଦର୍ଶନ କରିବ?
ଆଜ୍ଞା, ଆମେ ସମସ୍ତେ ମିଶି ଆମର ବିକାଶର ଧାରାକୁ ଆଗେଇ ନେବୁ, ଏତିକି ମୋର ସମସ୍ତ ଇଏ ଅଛି।